ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦିନଚର୍ଯ୍ୟା ଆରମ୍ଭ ହୁଏ ସକାଳରୁ। ହିନ୍ଦୁ ଶାସ୍ତ୍ରରେ ଏଇଭଳି ଏକ ଦିନଚର୍ଯ୍ୟା ସମ୍ବନ୍ଧରେ କୁହାଯାଇଛି। ସକାଳୁ ଉଠିବା ମାତ୍ରେ ଆମେ ଏମିତି କୌଣସି ଜିନିଷ ବା ବ୍ୟକ୍ତିଙ୍କୁ ଦେଖିବାକୁ ପସନ୍ଦ କରିନଥାଉ, ଯାହାଫଳରେ ଦିନଟି ଖରାପରେ କଟିବ। ସେଥିପାଇଁ ମୁନି ଋଷିମାନେ କରଦର୍ଶନ ସଂସ୍କାର ଦେଇଛନ୍ତି। ପ୍ରଥମେ ସକାଳୁ ନିଦ ଭାଙ୍ଗିବା ମାତ୍ରେ ଆଖି ବନ୍ଦ କରି ଦୁଇ ହାତ ପାପୁଲିକୁ ଭଲ କରି ଘଷି ଦିଅନ୍ତୁ। ତାପରେ ଦୁଇ ପାପୁଲି ଯୋଡ଼ି ପୁସ୍ତକ ଭଳି କରି ସାରିବା ପରେ ଆଖି ଖୋଲି ମନ ମଧ୍ୟରେ ଧ୍ୟାନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଅର୍ଥାତ୍ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ମା ସରସ୍ୱତୀ, ହାତର ଶେଷ ଭାଗରେ ମୋକ୍ଷ ପ୍ରଦାନକାରୀ ଗୋବିନ୍ଦ ଅବସ୍ଥାନ କରନ୍ତି। ଆପଣ ଯଦି ପ୍ରତିଦିନ ଏହି ଅଭ୍ୟାସ ଜାରି ରଖୁଛନ୍ତି, ତେବେ ଜୀବନରେ କେବେ ଦାରିଦ୍ରତା ପାଖ ପଶିବ ନାହିଁ। ପରିବାରରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।